ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି କରିବା ନୂଆ ଶୈଳୀରେ ମୂଳା ପରଟା। ପ୍ରଥମେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଟିକେ ସବୁବେଳେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି। ନିଶ୍ଚିନ୍ତ ରେସିପିଟା ଟ୍ରାଏ କରିବେ ଆଉ ଭିଡ଼ିଓ ଟିକେ ସବୁବେଳେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ମୁଁ ରଖିଛି ଟମାଟୋ କେଚପ୍ ଆଉ ଗରମା ଗରମ ଚଣା ତରକାରୀ, ଯାହା ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ନେଇଯାଇଛି ଏଠି ଗ୍ରେଟ୍ କରିକି ମୂଳା। ତିନିଟା ମୂଳାକୁ ମୁଁ ଭଲ ଭାବରେ ଧୋଇକି ଗ୍ରେଟ୍ କରିନେଇଛି। ଏବେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ଏବେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଲୁଣ, ଆଉ କିଛି ଧନିଆ ପତ୍ର, ଯାହାକୁ ମୁଁ ଚୁନ ଚୁନ କରିକି କାଟି ନେଇଛି। ଗ୍ରେଟ୍ କରିକି ନେଇଛି ଅଦା, ଆଉ କିଛି ପିଆଜ, ଯାହାକୁ ମଧ୍ୟ ଚୁନ ଚୁନ କରିକି କାଟିଛି। ଏବେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିନେବା, ଯାହା ହେଉଛି କିଛି ଗୁଣ୍ଡ ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଆଉ କିଛି କଳା ଜିରା। ତାକୁ କ'ଣ କରିବା, ପକାଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିଦେବା ଅଟା। ଆପଣ କ'ଣ କରିବେ ନା, ଅଳ୍ପ ପ୍ରଥମେ ଅଟା ଆଡ଼୍ କରିକି ତାକୁ କ'ଣ କରିବେ ନା, ପ୍ରଥମେ ଭଲ ଭାବରେ ସବୁ ମୂଳା ସହିତ ଗୋଳେଇ ନେବେ। ତାପରେ କ'ଣ କରିବେ ନା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବେ। ମନେ ରଖନ୍ତୁ, ଭଲ ଭାବରେ ଚକଟି ନେବା, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, କାରଣ ଆମେ ଏଥିରେ କ'ଣ କରୁଛେ ନା ଲୁଣ ପକାଇ ଦେଇଛେ। ଦେଖନ୍ତୁ, ଏବେ ଚକଟାଟି ହେଇଗଲାଣି। ତାକୁ 10 ମିନିଟ୍ ରଖିଦେବା। ଏବେ ତାକୁ ଗୋଳା ବନେଇକି କ'ଣ କରିବା ନା, ବେଲି ନେବା। ଏବେ ଅଳ୍ପ ଟିକେ ଅଟା ପକାଇକି ତାକୁ ବେଲି ନେବା। ଦେଖନ୍ତୁ, ଏଠି ପୁର ବନେଇବାର ଟେନସନ୍ ନାହିଁ କି ପରଟାଟି ଫାଟିବାର ମଧ୍ୟ ଟେନସନ୍ ନାହିଁ। ଅତି ସହଜ ଓ ସରଳ ଉପାୟରେ ମୁଁ କରିକି ଦେଖେଇଛି, ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ ଗୋଟେ ତାୱା ବସେଇକି ପରଟା ଗୁଡ଼ିକ ସେକି ନେବା। ଦେଖନ୍ତୁ, ଭଲ ଭାବରେ ସେକିବେ। କିଛି ଲୋକ ଏହାକୁ ମଇଦା ପକାଇକି କରନ୍ତି, କିନ୍ତୁ ମୁଁ ଏହାକୁ ଅଟାରେ ପକାଇକି କରିଛି, ଯେଉଁଟା ଖାଇବାକୁ ବହୁତ ହେଲ୍ଦି। ଏବେ କ'ଣ କରିବା ନା, ଏଥିରେ ଭଲ ଭାବରେ ସେକି ନେବା। ସେକିଲା ପରେ ଏବେ ଏଥିରେ ଆପଣ ଚାହିଁଲେ ଘିଅ ପକାଇ ପାରିବେ, ମୁଁ କିନ୍ତୁ ଏଥିରେ ରିଫାଇନ୍ ତେଲ ଆଡ଼୍ କରିଛି। ସବୁବେଳେ ମୁଁ କହିଛି ଅଳ୍ପ ତେଲ ଖାଇବେ। ମୁଁ ଅଳ୍ପ ଟିକେ ତେଲ ପକାଇକି ତାକୁ ଭଲ ଭାବରେ ସେକି ନେଇଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମୂଳା ପରଟା।